ଯେତେ ବୁଢ଼ୀ ହେଲେ ଲାଗନ୍ତି କଷି।
ଯାହା ହଉ, ଠିକ ଜାଣିଲ।
ମୋଟି ଝିଅ ସବୁ ପୋଟଳି ଗୁଡ଼ା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢ଼ା। ଡେଙ୍ଗୀ ଝିଅ ସବୁ ବାଉଁଶ ଗଛ, ମିଛେଇ ରାଧିକା କହନ୍ତି ମିଛ। ମେନ୍ ଆଇଟମ୍ ଗୋରି, ଯେତେ ଗୋରି ସେତେ ଷ୍ଟୋରି ଏମାନେ ନୁହନ୍ତି କାହାରି। ଯେତେ ଗୋରି ସେତେ ଷ୍ଟୋରି ଏମାନେ ନୁହନ୍ତି କାହାରି। ଧନ୍ୟ ତୁ ନାରୀ, ହାତରେ ମୋବାଇଲ ଫୋନ ଧରି ଏ ଟୋକାଙ୍କୁ କରୁଛୁ ଦାଣ୍ଡର ଭିକାରୀ। ଛି!
ଆଉ ତମେ?
କଣ?
ତମେ ପୁଅ ପିଲା ଜାତି ବହୁତ ଭଲ।
ଭଲ ତ।
ଭାଇ, ଡେଙ୍ଗା ରସିକିଆ ମାଗୁର ନିଶୁଆ, ବାର ଟୋକି ଠାରେ ମନ।
କେତେ କଥା।
ଯେତେ ଡେଙ୍ଗା ପିଲା ଅଛନ୍ତି କହିଦଉଛି, ଡେଙ୍ଗା ରସିକିଆ ମାଗୁର ନିଶୁଆ, ବାର ଟୋକି ଠାରେ ମନ, ଘରେ ଗୋଟେ ଗୋଟେ ମାଇପ ଥାଇ ବି ଲୁଟୁଛନ୍ତି ଯୌବନ। ଭାଇ, ବାଙ୍ଗେରା ଟାଙ୍ଗେରା ଯେତେ ଯେ ବାତେରା, ବାଙ୍ଗେରା ଟାଙ୍ଗେରା ଯେତେ ଯେ ବାତେରା, ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି, ଏ କଳା ଟୋକା ସବୁ ଘର ବାରଣ୍ଡାରେ କୁକୁର ପରିକା ଜଗନ୍ତି। ଭାଇ, ମୋଟା ଟୋକା କିଏ ଅଛନ୍ତି? ଅଛନ୍ତି ଏଠି କେତେ ଜଣ? ଆହାହାହା। ଭାଇ, ମୋଟା ଟୋକା କହିହବନି, ସେମାନେ ଲାଇନ ମାରନ୍ତି ଧରି ବୁଲେଟ ଆଉ ପଲସର। ଭାଇ, ପତଳା ଟୋକାଙ୍କ କଥା କଣ କହିବି, କାମ କରେନି ତାଙ୍କ ଏକ୍ସିଲିଟର। କଣ ହେଲା?
ଆକ୍ସିଲେଟର କାମ କରେନି?
ଆଉ?
ବର୍ତ୍ତମାନ ଯଦି ଚେକ୍ କରିକି ଦେଖେଇବି, ପାଗଳ ହେଇଯିବ ତମେ।
ସତରେ?
ହଁ।
କେମିତି?
ପତଳା ଟୋକା ଏଇଠି କହିବେ, ସେଇଠି ଯାଇକି ପହଞ୍ଚିବେ। କଣ ପିକଅପ୍ ନେଇପାରିବନି କହୁଛ? ହଁ।
ମାନେ ତମେ କହୁଛ ମୁଁ ଯାହା କହିଲି ଭୁଲ। ଆମେ ଢେଙ୍ଗି ମାନେ ଯାହା କହିଲେ କିଛି ନାହିଁ, ବାଙ୍ଗେରା ଟାଙ୍ଗେରାକୁ କହିଲେ ପୁରା ଛାତିରେ ବାଜିଛି ଆଉ।
ବାଜିବନି ଛାତିରେ। ଆଚ୍ଛା ମ୍ୟାଡ଼ାମ, ଯୋଉ କଥା କହିଲ, ମୁଁ ତମକୁ ତିନିଟା କ୍ୱେଶ୍ଚିନ୍ ପଚାରିବି, ସେ ଆନ୍ସର ଦେଇପାରିବ?
କୁହ।
ରାମଚନ୍ଦ୍ର 14 ବର୍ଷ ବନବାସ କାହା ପାଇଁ ଯାଇଥିଲେ?
ସେଇ ନାରୀ।
ଜଗନ୍ନାଥଙ୍କର ହାତ ନାହିଁ, ଗୋଡ଼ ନାହିଁ, କାହା ପାଇଁ?
ସେଇ ନାରୀ।
ମହାଭାରତ ଯୁଦ୍ଧ କାହା ପାଇଁ ଆରମ୍ଭ ହୋଇଥିଲା? ନାରୀ। ନାରୀ ମାୟା ବହି ପାଣି, ସ୍ୱୟଂ ବ୍ରହ୍ମା ନ ପାରିଲେ ଯାଏ।
ମାନେ ଭାବ, ଏଥିରୁ ଆମେ ନାରୀ ମାନେ କେତେ ଟ୍ୟାଲେଣ୍ଟେଡ।
କଣ କଣ ତମେ କାମ କରିଦେଇଛ।
ଭାବ, ନାରୀ ମାନେ କେତେ ଟ୍ୟାଲେଣ୍ଟେଡ।
ଆଚ୍ଛା, ଗୋଲାପ ଗଛରୁ ଫୁଲଟିଏ ତୋଳିଲେ ଲାଗେ ଭାରି କଷ୍ଟ। ଗୋଲାପ ଗଛରୁ ଫୁଲଟିଏ ତୋଳିଲେ ଲାଗେ ଭାରି କଷ୍ଟ। ଏ ଝିଅ ପିଲା ଗୁଡ଼ାକ ଭାରି ଦୁଷ୍ଟ, ଫୋନରେ ଏଭ୍ରି ଟାଇମ୍ ବ୍ୟସ୍ତ। ଏମାନଙ୍କ ଉପରେ କରିବେ ନ୍ୟସ୍ତ, ATMରୁ ପଇସା ବାହାର କରିବେ ଏମାନେ ଜବରଦସ୍ତ। ୟେସ୍।
ତମେ ପୁଅ ପିଲାମାନେ ବହୁତ ଭଲ।
ହଁ।
ଭାଇ, ରାସ୍ତା କଡ଼ରେ ଝିଅ ପିଲା ଦେଖି କମେଣ୍ଟ ମାରନି ଭାଇ।
ଆଚ୍ଛା।
ରାସ୍ତା କଡ଼ରେ ଝିଅ ପିଲା ଦେଖି କମେଣ୍ଟ ମାରନି ଭାଇ। କ୍ଷୀର ପିଇବାକୁ ଯଦି ତମର ଏତେ ଇଚ୍ଛା ହଉଛି, ତମେ ଘରେ ବାନ୍ଧି ଦଉନ ଗାଈ।
ଗାଈ କାହିଁ ବାନ୍ଧିବୁ, କାହିଁକି ଟେନସନ୍ ନେବୁ? 22 ଟଙ୍କାର ଓମଫେଡ଼ କ୍ଷୀର ମିଳୁଛି ଆଜ୍ଞା।